ସମସ୍ତଙ୍କୁ ଜୁହାର ଆଉ ଫେର୍ ଥରେ ସ୍ୱାଗତ ଆମର ରେମଣ୍ଡା ଭିଲେଜ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓକେ। ଆମର ରେମଣ୍ଡା ଭିଲେଜ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏଇଟା ଗୋଟେ ନୂଆ ଭିଡ଼ିଓ ସିରିଜ୍ ଷ୍ଟାର୍ଟ କରବାର୍କେ ଯାଉଛୁଁ, ଯେନ୍ଟାକି ତାର୍ମାନେ ଆମ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ସିରିଜ୍ ହେବା। କାଁ କରି ବେଲେ ଇ ଭିଡ଼ିଓ ସିରିଜ୍ରେ ଯେନ୍ ଭିଡ଼ିଓ ମାନେ ଆସ୍ବା, ବହୁତ ଇନଫର୍ମେସନ୍ ସହିତ ଆସ୍ବା, ଯେନ୍ଟାକି ତାର୍ମାନେ ଡିପ୍ଲି ରିସର୍ଚ୍ଚ କରି ସାରିଲା ପରେ ଏଇ ଭିଡ଼ିଓ ମାନଙ୍କୁ ସେଇଟା ପବ୍ଲିଶ କରାହେବା। ଆପଣମାନଙ୍କୁ ଆଶା କରୁଛେଁ ଏଇ ଭିଡ଼ିଓ ମାନେ ବହୁତ ବଢ଼ିଆ ଲାଗବା। Cold drinks, the dark reality of cold drinks. Cold drinks, soft drinks ଆମର୍ ଯାହିଁ ଯିବ ମିଲୁଛି, କେନ୍ସି ଦୋକାନ ବଜାର, କେନ୍ ଗାଁ ଗହଳିନୁ ନେଇକରି ସହରନୁ ନେଇକରି ସବୁ ଜାଗାନୁ ମିଲୁଛେ। ଆଉ ଇହାନି ତ ଆଗ ତ ଖରା ମାସେ ଖାଲି ମିଲୁଥିଲା, ଇହାନି 12 ମାସି କୋଲ୍ଡ ଡ୍ରିଙ୍କସ୍ ମିଲୁଛେ। ଇହାନି କୋଲ୍ଡ ଡ୍ରିଙ୍କସଟା ଗୋଟେ ବହୁତ କମନ୍ ଜିନିଷ ହେଇଗଲାନ। କାଁ କରି ବେଲେ ଛୁଆନୁ ନେଇକରି ବୁଢ଼ା ତକର ଆଉ ସବେ କୋଲ୍ଡ ଡ୍ରିଙ୍କସ୍ ବହୁତ ବଢ଼ିଆ ହିସାବେ ପିଉଛନ୍, ତମେ ଏନ୍ଜୟ କରୁଛନ୍। ହେଲେ ଇତାର କୋଲ୍ଡ ଡ୍ରିଙ୍କସର ବହୁତ ବଡ଼ ବଡ଼ କୁପ୍ରଭାବ ମାନେ ଅଛେ, ଯେନ୍ଟା ଅଧା ଲିଟରର କୋଲ୍ଡ ଡ୍ରିଙ୍କସ୍ ବୋତଲରେ ଆପଣମାନେ ଜାନି ନାଇଁ ପାରୁଥିବେ, ଅଧା ଲିଟର କୋଲ୍ଡ ଡ୍ରିଙ୍କସ୍ ବୋତଲରେ 83 ଗ୍ରାମ ଆଡେଡ଼ ସୁଗର ରହୁଛେ। 83 ଗ୍ରାମ ଆଡେଡ଼ ସୁଗର ଆପଣ ଜାଣିବେ, ଗୋଟେ 200 ml ଯେନ୍ ଗ୍ଲାସ୍ ନେଇଥିସି, ଅଧା ଗ୍ଲାସ୍ ଚିନି ହେବା। 83 ଗ୍ରାମ, 83 ଗ୍ରାମ ଚିନି ଆପଣମାନେ ଚାମୁଚ ଚାମୁଚ କରି ଖାଉନ୍, କେବେ ବିଲକୁଲ ଖାଇ ନା ପାରନ୍। ହେଲେ କୋଲ୍ଡ ଡ୍ରିଙ୍କସରେ ଏନ୍ତା ହିସାବେ ତାମାନେ ପ୍ରିଜର୍ଭ କରି ରଖା ହେଇଥିସି ଯେ ସେଟା ଆପଣ ଅଧା ଲିଟର କୋଲ୍ଡ ଡ୍ରିଙ୍କସରେ 83 ଗ୍ରାମ ଏଡେଡ଼ ସୁଗର ଆରାମସେ ପିଇଦେବେ ଆଉ ଆପଣ ଜାନିବି ନା ପାରନ୍। ଆଉ ସେ କୋଲ୍ଡ ଡ୍ରିଙ୍କସ୍ ପିଇଲା ପରେ ଆପଣମାନଙ୍କୁ ଫେର୍ ଭୋକ କର୍ବା, ଯେନ୍ଟାକି ତମେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ଯେନ୍ଟାକି ତମେ ଯେତ୍କି କ୍ୟାଲୋରି ମିଳିଯାଉଛି, 350ରୁ 400 କ୍ୟାଲୋରି ମିଳିଯାସି ଅଧା ଲିଟର କୋଲ୍ଡ ଡ୍ରିଙ୍କସ୍ ପିଇଲେ। ହେଲେ ଆପଣ ଯେନ୍ ଫେର୍ ତାର ସାଙ୍ଗେ ମିଲ୍କ ଖାଇବେ, ମିଲ୍କ ଖାଇଲେ ବି 500-600 କ୍ୟାଲୋରି, 500-600 କ୍ୟାଲୋରି ଇତାର ସାଙ୍ଗେ ଆଡ଼୍ ହେଇ ସାରିଲା ପରେ ଆମର ବଡ଼ିରେ ସେ ସୁଗର ମାନେ ଆଡ଼୍ ହେଇତେ ଯାଉଛି। ଆଉ ଏଇ ଜିନିଷଟା ଆମର ଏଇ କୋଲ୍ଡ ଡ୍ରିଙ୍କସରେ ବହୁତ ଖରାପ। ଆପଣ ସତ୍ ନାଇଁ କଲେ ବି ଏଇଟା ଫ୍ୟାକ୍ଟ। ଆମକୁ ଆମର ବଡ଼ିରେ ଟୋଟାଲି ଜିରୋ ସୁଗର ଦରକାର। ଆମର ବଡ଼ିରେ ରିକ୍ୱାରମେଣ୍ଟ ସୁଗର ଯେତ୍କି ଦରକାର, ଆମକୁ ନ୍ୟାଚୁରାଲ ଫ୍ରୁଟ୍ସ ମାନଙ୍କୁ ମିଳିଯାଉଛି, ଯେନ୍ଟାକି ହେଲା ଗୁରସ୍, ଫଲମୂଲ, ଯେନ୍ଟା ସେଉ ସାନ୍ତରା, ଇ ଜିନିଷ ମାନଙ୍କୁ ଆମକୁ ନ୍ୟାଚୁରାଲି ସୁଗର ମିଳିଯାଉଛି। ଆମକୁ ଏଡେଡ଼ ସୁଗର ଆମର ବଡ଼ିରେ ବିଲକୁଲ ଦରକାର ନାଇଁନ। ଆଉ ଇ କୋଲ୍ଡ ଡ୍ରିଙ୍କସ୍ ମାନଙ୍କୁ ଏଡେଡ଼ ସୁଗର ସାଙ୍ଗେ ତାର ସାଙ୍ଗେ ସାଙ୍ଗେ ଏକ୍ସଟ୍ରା ପୁରା ବହୁତ ଜ୍ୟାଦା ସୁଗର ଆମର ବଡ଼ିରେ ଜମା ହେଇତେ ଯାଉଛି। ଦିନେ ଦୁଇ ଦିନ ପିଇଦେଲେ ଏଇଟା ଆପଣ ଏଥିର ପ୍ରଭାବଟା କିଛି ଜାଣି ନାଇଁ ପାରନ୍। ହେଲେ ଆପଣ କଣ୍ଟିନ୍ୟୁଅସ୍ ପିଉଛନ୍, ଲାଇକ୍ ଯେନ୍ଟାକି ତାର ମାନେ 2 ଦିନ 4 ଦିନ ଖାଇ ପିଉଛନ୍, କେନ୍ସି ପାର୍ଟି ଭୁଜି ଭୁଜାକି ବହୁତ ସାରା କୋଲ୍ଡ ଡ୍ରିଙ୍କସ୍ କନଜ୍ୟୁମ୍ କରୁଛନ୍ ବେଲେ ଏତାର ପ୍ରଭାବ ଆପଣଙ୍କୁ ଦିନେ ଦିନେ ଜଣା ପଡ଼େ। ତାର ବହୁତ ସାରା ପ୍ରଭାବ ଅଛି। ଧୀରେ ଧୀରେ କରି ଆପଣ ସ୍କିନ୍ ଏଜିଂ ହେବା, ଜଏଣ୍ଟ ପେନ୍ ହେବା, କିଡ଼ନୀ ଡ୍ୟାମେଜ୍ ହେବା, ତାର ସାଙ୍ଗେ ସାଙ୍ଗେ ହାର୍ଟ ଆଟାକ୍ର ରିସ୍କ ବି ବହୁତ ବଢ଼ିଯାଉଛି। ତାର ସାଙ୍ଗେ ସାଙ୍ଗେ ମୋଟାପା, ମେନ୍ଟା ହେଲା ମୋଟାପା। ଏଇଟା ତାମାନେ ଇ ଜିନିଷ ମାନେ ରିସ୍କ ବହୁତ ବଢ଼ିଯାଉଛି। କୋଲ୍ଡ ଡ୍ରିଙ୍କସ୍ ଗୋଟେ ତାମାନେ ରେଗୁଲାର ବେସିସ୍ରେ ଯେନ୍ମାନେ ପିଉଛନ୍, କୋଲ୍ଡ ଡ୍ରିଙ୍କସର ଗୋଟେ ତାମାନେ ଆଡ଼ିକ୍ସନ୍, ଏନ୍ତା ଆଡ଼ିକ୍ସନ୍ଟେ ଯେ ଏଇଟା ଏଟାକେ କେନ୍ସି ପ୍ରକାରର ମଦ କି ସିଗାରେଟ୍ କି ଏନ୍ତା ତାମାନେ ତାର ସାଙ୍ଗେ କମ୍ପେୟାର କରାଯାଇ ପାରବା। କାଁ କରି ବୋଲେ ସେଇଟା ଗୋଟେ ଯେନ୍ତା ଆଡ଼ିକ୍ଟେଡ଼ ଜିନିଷ, ଏଇଟା ବି ହେନ୍ତା ଗୋଟେ ଆଡ଼ିକ୍ଟେଡ଼ ଜିନିଷ। ଏଇଟା ଆପଣ ରେଗୁଲାର ବେସିସ୍ରେ ଯେନ୍ମାନେ ପିସନ୍ ଦେଖିପାରୁଥିବେ, ରେଗୁଲାର ବେସିସ୍ରେ ସେମାନେ ପିଇବାର୍କେ ଚେଷ୍ଟା କରୁସନ୍। ଯେନ୍ଟାକି ଦେଖିବେ କେନ୍ସି ପ୍ରକାରର କୋଲ୍ଡ ଡ୍ରିଙ୍କସ୍ ପିଉଥିବେ ରେଗୁଲାର ବେସିସ୍ରେ, କି ନହେଲେ କେନ୍ସି ପ୍ରକାର ମିଠା ଖାଉଥିବେ, ମିଠା ନାଇଁ ପାଇଲେ କେନ୍ସି ପ୍ରକାର ଚକୋଲେଟ୍ ଖାଇ ଦେଉଥିବେ। ଆଉ ବହୁତ କମ୍ ଲୋକ ଥିବେ କି ଯେନ୍ମାନେ ଭାବି ନେଉଥିବେ ତାମାନେ 2 ହପ୍ତା 3 ହପ୍ତାରେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଉଥିବେ। ଆଉ ଯେନ୍ମାନେ 2-3 ହପ୍ତାରେ ବି କୋଲ୍ଡ ଡ୍ରିଙ୍କସ୍ ପିଉଥିବେ, ସେମାନେ ମାନେ ଧୀରେ ଧୀରେ କେତେ ଗୋଟେ ହପ୍ତା ଆଇବା, ତାହାରୁ 5 ଦିନ 4 ଦିନ ଗୋଟେ ହପ୍ତା, ତାହାରୁ ରେଗୁଲାର ବେସିସ୍ରେ ସେମାନେ ବି କୋଲ୍ଡ ଡ୍ରିଙ୍କସ୍ ପିଇବସନ୍। ଆଉ ସେଇଟା ପୁରା ଫୁଲ୍ ଆଡ଼ିକ୍ଟେଡ଼ ହେଇଯାସନ୍ କୋଲ୍ଡ ଡ୍ରିଙ୍କସ୍ ଉପରେ। ଯେନ୍ଟାକି ଇ ସବୁ ଜିନିଷ୍କେ ଧ୍ୟାନରେ ରଖିକରି ବହୁତ କିସମ ବହୁତ ପ୍ରକାରର ବ୍ରାଣ୍ଡ ମାନେ ତାର୍ମାନେ ଲୋକ ହେଲ୍ଥ କନସିୟସ୍ ହେଇକରି ଯେନ୍ମାନେ ତାର୍ମାନେ ଆଡେଡ଼ ସୁଗର କନଜ୍ୟୁମ୍ କରବାର୍ ଲାଗି ଚେଷ୍ଟା ନାଇଁ କରନ୍, ତାକର୍ ଲାଗି ଗୋଟେ ଡାଏଟ୍ ଭର୍ଜନର ଡାଏଟ୍ କୋଲା, ଡାଏଟ୍ କୋଲ୍ଡ ଡ୍ରିଙ୍କସର ଗୋଟେ ତାର୍ମାନେ ପ୍ରଡ଼କ୍ଟ ବାହାର କଲା, ଯେନ୍ଟା ଭାବୁଥିବେ ଡାଏଟ୍ରେ ତ କିଛି ଆଡେଡ଼ ସୁଗର ନାଇନ କି କିଛି ପ୍ରକାରର ଜିରୋ କ୍ୟାଲୋରି ଅଛି, ଏଇଟା ଆମର୍ ହେଲ୍ଥ ଲାଗି ବହୁତ ବଢ଼ିଆ ହେଇଥିବା। ହେଲେ ଏଇଟା ବି ଗୋଟେ ପ୍ରକାରର ସୁଇଟନର୍ ମିଶା ହେଇଛି, ଯେନ୍ଟା ତାର୍ମାନେ ଆଉ ବି ଖରାପ ଜିନିଷ ଆମର୍ ବଡ଼ି ଲାଗି। ସେଟା ବି ଡାଏଟ୍ କୋଲ୍ଡ ଡ୍ରିଙ୍କସ୍ ଯେନ୍ମାନେ କନଜ୍ୟୁମ୍ କରୁଛନ୍, ସେଟା ବି ତାର୍ମାନେ ଯେତ୍କି ତାର୍ମାନେ ଇ କୋଲ୍ଡ ଡ୍ରିଙ୍କସ୍ ତାର୍ମାନେ ନର୍ମାଲଟା ଏ, ତାର୍ନୁ ଅଧିକା ଖରାପ ଏ ଡାଏଟ୍ କୋଲ୍ଡ ଡ୍ରିଙ୍କସଟା। ଇ ଡାଏଟ୍ କୋକ୍ର ଯେନ୍ ଆର୍ଟିଫିସିଆଲ ସୁଇଟନର୍ ଯେନ୍ ଦିଆହେସି, ତାର୍ ବହୁତ ସାରା କଣ୍ଟ୍ରୋଭର୍ସି ଅଛି, ଯେନ୍ଟାକି ତାର୍ମାନେ ଇ ଆର୍ଟିଫିସିଆଲ ସୁଇଟନର୍ରେ ବହୁତ ସାରା ରିସର୍ଚ୍ଚ କରାହେଇଛି। ସେଠି ତାର୍ମାନେ ସେଠି ଯେନ୍ଟା ଜଣା ପଡ଼ିଛେ କି ଇ ଆର୍ଟିଫିସିଆଲ ସୁଇଟନର୍ ଯେମିତି ଆଡ଼େଡ଼ କରାହେଉଛି, ସେଠି ତାର୍ମାନେ କ୍ୟାନ୍ସରର ଚାନ୍ସ ବହୁତ ବଢ଼ିଯାଉଛି। କ୍ୟାନ୍ସରର ରିସ୍କ ଭାବି ନଉନ୍, ଇ ଡାଏଟ୍ କୋଲ୍ଡ ଡ୍ରିଙ୍କସରେ କ୍ୟାନ୍ସରର ଚାନ୍ସ ବଢ଼ିଯାଉଛି। ଆଉ କେତେଟା ରିସର୍ଚ୍ଚ କହୁଛନ୍ ଇତି ତାର୍ମାନେ କ୍ୟାନ୍ସରର ଚାନ୍ସ ନାଇଁନ। ହେଲେ ତାର୍ମାନେ ବହୁତ ସାରା କଣ୍ଟ୍ରୋଭର୍ସି ଦେଖିକିରି କେତେଟା ଦେଶରେ ଇ Diet Coke, diet cold drinks ସେଟା ବ୍ୟାନ୍ କରାହେଇଛେ। ଆମର୍ ଦେଶେ ସେଟା ତାର୍ମାନେ ଖୁଲେଆମ ବିକା ହଉଛେ ଇ ଡାଏଟ୍ କୋକ୍ଟା। ବାକି ସାରା ଇନଗ୍ରିଡ଼ିଏଣ୍ଟସ୍ ଯେନ୍ ତାର୍ମାନେ କୋଲ୍ଡ ଡ୍ରିଙ୍କସ୍ ମାନଙ୍କୁ ରହୁଛେ, ଚାଲୁନ୍ ସେଟା ଗୁଟ ଗୁଟ କରି ଜାନ୍ମା। ପହଲା ତ ହେଲା ଯେନ୍ ଆପଣ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍, ଯେନ୍ କଲା କଲର୍ର ଯେନ୍ଟା ତାର୍ମାନେ ଦେଖୁନ୍ ବିଭିନ୍ନ ପ୍ରକାର ବ୍ରାଣ୍ଡରେ ଆଉଛେ, ଆମର୍ ଲୋକାଲ୍ରେ ବି ବହୁତ ସାରା ବ୍ରାଣ୍ଡ ମିଲୁଛେ। ଏଟାକେ ଯେନ୍ ବ୍ଲାକ୍ କଲର୍ ଲାଗି ଇତାର ସାଙ୍ଗେ କ୍ୟାରାମେଲ୍ ମିଲା ହଉଛେ, ଯେନ୍ଟାକି ତାର୍ ମାନେ ବହୁତ ହାନିକାରକ ଏ। ବହୁତ ସାରା ରିସର୍ଚ୍ଚରେ ଜଣା ପଡ଼ିଛେ କି ଇଟା ଗୋଟେ ତାର୍ ମାନେ କ୍ୟାନ୍ସର ଡିଜିଜ୍ ହେବାର୍ ଲାଗି ଇଟା ଗୋଟେ ମେନ୍ କାରଣ ଏ। କାଁ କରି ବେଲେ ଇତି ଯେନ୍ ତାର୍ ମାନେ କ୍ୟାରାମେଲ୍ ୟୁଜ୍ କରାହେସି, ଇଟା ଗୋଟେ ତାର୍ ମାନେ ଏ ଚିନିକେ ପୁଡ଼େଇ କରି, ତାର୍ ମାନେ ଆମର ଯେନ୍ଟା ତାର୍ ମାନେ ସୁଗର କହେସନ୍, ଯେନ୍ଟା ଚିନିକେ ତାର୍ ମାନେ ପୁଡ଼ା ହେସି, ପୁଡ଼ି ସାରିଲା ପରେ ଆପଣ ଯେନ୍ ଦେଖିପାରୁଥିବେ ଯେନ୍ କଲା କଲା ନାଇଁ ହେସି, ସେଟାକେ ତାର୍ ମାନେ ଏଇ କଲର୍ କଲା ହେଇ ସାରିଲା ପରେ ସେଟା ତାର୍ ମାନେ ଆଡ଼୍ କରାହେସି। ସେଟା ତାର୍ ମାନେ ଆମର୍ ବଡି ଲାଗି ବହୁତ ଖରାପ ଜିନିଷ୍ ଏ। କାଁ କରି ବେଲେ ତାର୍ ମାନେ ପୁଡ଼ଲା ଜିନିଷ୍ ଇ ତାର୍ ମାନେ ଇ ସୁଗର ବୋଲି ନାଇଁ, ବାକି ଆମର୍ ଯାହା ବି ତାର୍ ମାନେ ଘରେ ଯେନ୍ ପନିପରିବା ବି ଖାଉଛୁଁ, ଯେନ୍ଟାକି ତାର୍ ମାନେ ଆମର୍ ପୁଡ଼ାଲା ସାମାନ ଖାଉଛୁଁ, ସେଠି ଯେନ୍ କଲା କଲା ହେଇକରି ନାଇଁ ଥିସି, ସେଟା ତାର୍ ମାନେ ଆମର୍ ବଡି ଲାଗି ବହୁତ ଖରାପ ଜିନିଷ୍। ତାର୍ ମାନେ କ୍ୟାନ୍ସର ଡିଜିଜ୍ ଲାଗି ବି ତାର୍ ମାନେ ବହୁତ ତାର୍ ମାନେ ରିସର୍ଚ୍ଚ ଜଣା ପଡ଼ିଛି ଯେ ଇଟା ତାର୍ ମାନେ ବହୁତ ଖରାପ କରସି ଆମର୍ ବଡିକେ। ତ ଯେନ୍ମାନେ ଭାବୁଛନ୍, ତାର୍ମାନେ ଯେନ୍ମାନେ ଭାବୁ ତାର୍ମାନେ ବଞ୍ଚିଗଲୁ ଆମେ, ତାର୍ମାନେ ୟେଲୋ କଲର୍ ଅରେଞ୍ଜ ଫ୍ଲେଭର୍ ପିଉଛୁଁ କି ମ୍ୟାଙ୍ଗୋ ଫ୍ଲେଭର୍ ପିଉଛୁଁ, ଆମର୍ ତ ଇ କ୍ୟାରାମେଲ୍ ଏଡେଡ଼୍ର ଆମକୁ ସାମାନ ନାଇଁ ମିଳିବ, ଆମେ ସେଫ୍ ଅଛୁଁ। ଲେକିନ୍ ଇଟା ବି ଗଲତ। କାଁ କରି ବେଲେ ଇ ଯେନ୍ ଆଡେଡ୍ ଇଟା ତାର୍ମାନେ ୟେଲୋ କଲର୍ ଦେବାର୍ ଲାଗି ଇତି ବି ଗୋଟେ ସିନ୍ଥେଟିକ୍ କଲର୍ ୟୁଜ୍ କରାହଉଛି, ଯେନ୍ଟାକି ହେଲା E110, ଯେନ୍ଟାକି ଇଟା ବି ଗୋଟେ କିସମର ତାର୍ମାନେ କଲର୍ ଏ, ଯେନ୍ଟାକି ବହୁତ ଦେଶରେ ଇଟା ବି ବ୍ୟାନ୍ ଅଛି। କାଁ କରି ବେଲେ ବହୁତ ସାରା ରିସର୍ଚ୍ଚରେ ଇଟା ବି ଜଣା ପଡ଼ିছে କି ତାର୍ମାନେ ଛୁଆମାନଙ୍କର ଫୋକସ୍ରେ ବହୁତ ଫରକ ପଡ଼୍ସି, ତାର୍ ସାଙ୍ଗେ ସାଙ୍ଗେ ତାର୍ମାନେ ଚିଡ଼ଚିଡ଼ାପନ ଛୁଆଙ୍କର ବହୁତ ବଢ଼ି ଆସି, ଆଉ ତାର୍ ବଡ଼ ବଡ଼ ଲୋକ ବି ବହୁତ କିସମର ଇଫେକ୍ଟ ଆସି। ବହୁତ ସାରା ଦେଶରେ ଯେନ୍ଟାକି ତାର୍ମାନେ ଫୁଡ୍ ରେଗୁଲେସନ୍କେ ବହୁତ ଷ୍ଟ୍ରିକ୍ଟଲି ଫଲୋ କରୁଛନ୍, ସେଟା ଦେଶମାନଙ୍କୁ ଏଇଟା ମାନେ ବ୍ୟାନ୍ କରାଯାଇଛି। ସେଥିଲାଗି ବୋଲି ତାକର ଦେଶରୁ ତାର୍ମାନେ ଇ ତାର୍ମାନେ ଇ ଯେନ୍ ସିନ୍ଥେଟିକ୍ କଲର୍ଟା ବ୍ୟାନ୍ ହେଇଛେ। ହେଲେ ଆମର୍ ଇଣ୍ଡିଆ ରୁଲ୍ ରେଗୁଲେସନ୍ ଏନ୍ତା ତାର୍ମାନେ ଲୁପ୍ ହୋଲ୍ ମାନେ ଅଛେ ଯେ ତାର୍ମାନେ ଇ ଆଡେଡ୍ ତାର୍ମାନେ କଲର୍ ସିନ୍ଥେଟିକ୍ କଲର୍ଟା ଇହାଚିନି ବି ୟୁଜ୍ରେ ଆଉଛେ। ଆଉ ସେ କୋଲ୍ଡ ଡ୍ରିଙ୍କସ୍ ମାନଙ୍କୁ ଆପଣ ତାର୍ମାନେ ବୋତଲ ମାନଙ୍କୁ କିନ୍ଦ୍ରେଇକି ଦେଖିବେ ବି, ସେଠି ବି E110 ଲେଖା ହେଇଛେ। ସେଟା ତାର୍ମାନେ ଇ ସିନ୍ଥେଟିକ୍ କଲର୍ ଯେନ୍ଟା ତାର୍ମାନେ ବହୁତ ଖରାପ ହେ। କୋଲ୍ଡ ଡ୍ରିଙ୍କସ୍ ମାନଙ୍କୁ ପ୍ରିଜର୍ଭ କରବାର୍ ଲାଗି ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ଯେନ୍ଟାକି ଆଡ଼୍ କରାହେସି, ସୋଡ଼ିୟମ୍ ବେଞ୍ଜୋଇଟ୍, ଯେନ୍ଟାକି ତାର୍ମାନେ କେନ୍ସି ପ୍ରକାରର ଗାଡ଼ି ଚଲିଲେ ଯେନ୍ଟା ତାର୍ମାନେ ତାର୍ ଧୂଆଁ ଆକାରରେ ବାହାରସି, ସେଠି ଇ ପ୍ରକାରର ବାହାରସି। ଆଉ କୋଇଲା ଜଳିଲେ ଇ ତାର୍ମାନେ ଇନଗ୍ରିଡ଼ିଏଣ୍ଟଟା ବାହାରସି, ଯେନ୍ଟାକି ତାର୍ମାନେ ଆମର୍ ବଡି ଲାଗି ବହୁତ ଖରାପ ହେ। ଏଇଟା ତାର୍ମାନେ କୋଲ୍ଡରେ ଥିଲେ ତ କିଛି ଫରକ ନା ପଡ଼େ। ଯେନ୍ଟା ଦେଖିବେ ଟ୍ରାନ୍ସପୋର୍ଟ କଲାବେଲେ କୋଲ୍ଡ ଡ୍ରିଙ୍କସ୍ ମାନଙ୍କୁ ଯେନ୍ ବାହାର ଗାଡ଼ି ମାନଙ୍କୁ ନେଇକି ଯାଉଥିସନ୍, ଖରା ପଡ଼ଲେ ସେ କୋଲ୍ଡ ଡ୍ରିଙ୍କସ୍ ମାନଙ୍କୁ ସେଇଟା କେମିକାଲ ରିଆକ୍ସନ୍ ହେସି, ଆଉ ସେ ଇ ତାର୍ମାନେ ଇ ବେଞ୍ଜିନ୍ଟା ତାର୍ମାନେ ଇତି ବାହାରସି, ଆଉ ସେ ବେଞ୍ଜିନ୍ଟା ତାର୍ମାନେ ଉପରେ ତାର୍ମାନେ କୋଲ୍ଡ ଡ୍ରିଙ୍କସ୍ ଉପରେ ରହିଆସି, ଯେନ୍ଟାକି ତାର୍ମାନେ ଆମର୍ ବଡି ଲାଗି ବହୁତ ଖରାପ ହେ। କ୍ୟାନ୍ସର ଡିଜିଜ୍ ଲାଗି ଇଟା ବି ଗୋଟେ କାରଣ ହେ ଇ କୋଲ୍ଡ ଡ୍ରିଙ୍କସ୍ର ଇ ବେଞ୍ଜିନ୍ଟା। ଭାବୁଥିବେ କି ଏତ୍କି ପ୍ରକାରର ଟକ୍ସିକ୍ ଜିନିଷ୍ ମାନେ ଇ କୋଲ୍ଡ ଡ୍ରିଙ୍କସ୍ ମାନଙ୍କୁ ପଡ଼ୁଛେ ଆମର୍, ହେଲେ ଆମର୍ ସରକାର, ଆମର୍ ଦେଶର ସରକାର କେଁ ହେଲେ ଇ କୋଲ୍ଡ ଡ୍ରିଙ୍କସ୍ ମାନଙ୍କୁ ବ୍ୟାନ୍ ନାଇଁ କରବାର୍? ହେଲେ ଜାଣିଥାଉନ୍ କି ଆପଣ ତାର୍ମାନେ ଯେନ୍ ଦେଶମାନଙ୍କୁ ଇ ତାର୍ମାନେ କୋଲ୍ଡ ଡ୍ରିଙ୍କସ୍ କମ୍ପାନୀ ଉପର ମାନଙ୍କୁ କେସ୍ ଚଲୁଛେ, ସେ ଦେଶମାନଙ୍କୁ ତାର୍ମାନେ ଇ ଇନଗ୍ରିଡ଼ିଏଣ୍ଟସ୍ ମାନଙ୍କୁ ବ୍ୟାନ୍ କରିଦଉଛନ୍ କି ନହେଲେ ତାଙ୍କର ଫର୍ମୁଲା ଚେଞ୍ଜ କରିଦଉଛନ୍। ବା ବହୁତ ସାରା ଦେଶମାନଙ୍କୁ ତାର୍ମାନେ ଏନ୍ତା କେସ୍ ତାର୍ମାନେ ଲଡ଼ା ହେଇଯାଏ ବୋଲି ସେ ଜାଗାନୁ ତାର୍ମାନେ ଇ ଜିନିଷ୍ ମାନେ ବ୍ୟାନ୍ ଅଛେ, ଏଇ ଇନଗ୍ରିଡ଼ିଏଣ୍ଟସ୍ ମାନଙ୍କୁ ବ୍ୟାନ୍ ଅଛେ। ହେଲେ ଆମ ଇଣ୍ଡିଆରେ ଇହାନି ବି ଚଲୁଛେ, କେନ୍ସି ପ୍ରକାରର ବ୍ୟାନ୍ ନାଇନ ଆଉ କେନ୍ସି ପ୍ରକାରର ତାର୍ମାନେ କି କିଛି ପ୍ରକାର କେସ୍ ନାଇଁ ଚଲବାର୍। ସେଥିଲାଗି ବୋଲି ତାର୍ମାନେ ଇ କମ୍ପାନୀ ମାନେ ବି ବହୁତ ହୋସିଆର ଅଛନ୍, ବହୁତ ପ୍ରକାର ତାର୍ମାନେ ପଇସା ସ୍ପେଣ୍ଡ କରି କରି ଆମର୍ ଭାରତର ନିୟମ କାନୁନକେ ଲୁପ୍ ହୋଲ୍ ମାନେ ବାହାର କରି କରି ଇ ଇନଗ୍ରିଡ଼ିଏଣ୍ଟସ୍ ମାନେ ୟୁଜ୍ କରୁଛନ୍। ସେଥିଲାଗି ବୋଲି ଆମର୍ ତାର୍ମାନେ ବହୁତ ଖରାପ ପ୍ରଭାବ ପଡ଼ୁଛେ, ଆଉ ବହୁତ ଧଡ଼ାଲେ ସେ ତାର୍ମାନେ ଇ ଆମର୍ କୋଲ୍ଡ ଡ୍ରିଙ୍କସ୍ ମାନଙ୍କର ଆଡ଼୍ ସବୁ ଚଲୁଛେ। ସବୁ ଜାଗାନୁ ଦେଖୁଛେ କି ତାର୍ମାନେ କୋଲ୍ଡ ଡ୍ରିଙ୍କସଟା ଗୋଟେ ବହୁତ ବଢ଼ିଆ ଜିନିଷ୍ ହେ, ଯାହିଁ ଯାଉଛେ ଆମେ ପିଇ ଦଉଛେଁ। ଆମେ ଯାହାନି ଖରାରେ ଯାଉଛେଁ, ଇହାନି ଦେଖ ପ୍ରାୟତଃ ଖରା ମାସ, ଇହାନି ଆମେ ଯାହିଁ ଯାଉଛେଁ, ପାଏନ୍ କ୍ୟାରି କରିକି ନାଇଁ ନେବାର୍ ଆମର୍ ଗୋଟେ ବହୁତ ଖରାପ ଅଭ୍ୟାସ। ପାଏନ୍ ଆମେ ଯେନ୍ ନାଇଁ ନେବାର୍, ଯେନ୍ତା କଲେ ବି ଖରାତି ଗଲା ବେଲେ ଆମକୁ ଶୋଷ କରୁଛେ, ଆଉ ସେ ଶୋଷକେ ମେଟାବାର୍ ଲାଗି ଆମେ କେନ୍ସି ଦୁକାନ ଗଲେ ଆମେ ପାଏନ୍ ନେବାକୁ ଡାଇରେକ୍ଟ 15 ଟଙ୍କା କି 20 ଟଙ୍କା ଦେଲେ ଆମେ ତ କୋଲ୍ଡ ଡ୍ରିଙ୍କସ୍ ପିଇଦେମା, କେଁ ହେଲେ ପାଏନ୍ ପିଇମା ବୋଲି ଭାବୁଛେଁ। ଆଉ ଯେନ୍ କୋଲ୍ଡ ଡ୍ରିଙ୍କସ୍ ପିଇ ଦଉଛେଁ କିନି, ସେ କୋଲ୍ଡ ଡ୍ରିଙ୍କସ୍ ମାଗିକରି ସେ ପଇସାରେ ଯେନ୍ ପିଇ ଦଉଛେଁ, ଆପଣମାନେ ଅନୁମାନ କରିବେ, ରିଏଲାଇଜ୍ କରୁଥିବେ କି ଯେନ୍ କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ଯେନ୍ ମିନିଟେ 2 ମିନିଟ୍ ଶୋଷ ମେଟି ଯାଉଥିବା, ହେଲେ ଆପଣଙ୍କୁ ଫେର୍ ଦେଖିବେ 5-10 ମିନିଟ୍ ଗଲେ ଯେତ୍କି ଶୋଷ କରୁଥିବା ତାନୁ ଅଧିକା ଶୋଷ କରୁଥିବା। ଏଇଟା ଗୋଟେ ତାଙ୍କର ସେ ଫର୍ମୁଲା ମାନଙ୍କୁ ଯେନ୍ ତାର୍ମାନେ କେମିକାଲ ମାନେ ଦେଇଛନ୍, ସେଥିର୍ ବୋଲି ଆଉ ଆପଣଙ୍କୁ ଅଧିକା ଶୋଷ କରୁଥିବା। ଆପଣ ଯେନ୍ତା ପାଏନ୍ ପିଇଦେଲେ ଯେନ୍ତା ଶୋଷଟା ମେଟି ଯାଏସି, କୋଲ୍ଡ ଡ୍ରିଙ୍କସ୍ ପିଇଲେ ଏଇ ଜିନିଷଟା କେବେ ଶୋଷ ନାଇଁ ମେଟେ। ଏଇଟା ତ ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ମାନଙ୍କୁ। ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ହେଲା ଯେନ୍ଟା ଫସ୍ଫରିକ୍ ଏସିଡ୍। ଏଇଟା ବି ବହୁତ ଡେଞ୍ଜରିୟସ୍ ଇନଗ୍ରିଡ଼ିଏଣ୍ଟସ୍। ଇ କୋଲ୍ଡ ଡ୍ରିଙ୍କସ୍ ମାନଙ୍କୁ ତାର୍ମାନେ ପ୍ରିଜର୍ଭ କରବା, ତାମାନେ ବ୍ୟାକ୍ଟେରିଆ ମାନଙ୍କୁ ଆଟାକ୍ ନାଇଁ କରବେ ଯେ କୋଲ୍ଡ ଡ୍ରିଙ୍କସ୍ କି ଯେନ୍ଟା ତାମାନେ ସୁଗର ଯେନ୍ ଜାଗାନୁ ଥିସି, ସେ ଜାଗାନୁ ବ୍ୟାକ୍ଟେରିଆ ବେଶୀ ଆଟାକ୍ କରସନ୍, ସେଟାକେ ପ୍ରିଜର୍ଭ କରବା ଲାଗି ଇ ଫସ୍ଫରିକ୍ ଏସିଡ଼୍ଟା ଦିଆହେସି। ଆଉ ଏଇଟା ତାର ତାମାନେ ଗୋଟେ ଲିମିଟେଡ଼ ମାତ୍ରାଟା ତାମାନେ ବହୁତ ବଢ଼ିଆ, ତାର ଲିମିଟ୍ ବାହାର ହେଇଗଲେ ଏଟା ବଡି ଲାଗି ବହୁତ ଖରାପ ହେ। ଆଉ ଇ ଫସ୍ଫରିକ୍ ଏସିଡ଼୍ଟା ଆମର ତାମାନେ ଦେଖବେ, ଯେନ୍ କୋଲ୍ଡ ଡ୍ରିଙ୍କସ୍ ପିଲା ବେଲେ ଦେଖବେ ବହୁତ ଲୋକ ମନା ବି କରିଥିବେ, ଦାଁତ କଲା ହେଇବା ବସନ୍, ଇଟା ସେ କଜ୍ କରସି। ଆପଣମାନେ ତାମାନେ କୋଲ୍ଡ ଡ୍ରିଙ୍କସ୍ ପକେଇଦେବେ, ଦେଖିବେ କିଛି ଧୂପ ଜିନିଷ କି କିଛି ତାମାନେ ହାର୍ଡ଼ ବାଇ ଜିନିଷ ପକେଇଦେବେ, ଦେଖିବେ କୋଲ୍ଡ ତାମାନେ ସେ ଜିନିଷକେ ପୁରା କଲା କରିଦେବା, ସେ ଜିନିଷକେ ପୁରା ସଢ଼େଇ ଦେବା। ଇ କୋଲ୍ଡ ଡ୍ରିଙ୍କସରେ ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ରହୁଛେ, ବହୁତ ସାରା ସୁଗର, ବହୁତ ସାରା କେମିକାଲ ମାନେ ରହୁଛେ। ଫିର୍ ବି ଆମେ କୋଲ୍ଡ ଡ୍ରିଙ୍କସ୍ ବହୁତ ପିଇବାର୍କେ ପସନ୍ଦ କରୁଛୁଁ ଆଉ ତାର ପସନ୍ଦ କରୁଛୁଁ। ଆଉ ଯେନ୍ମାନେ ତାର୍ମାନେ ଇ କୋଲ୍ଡ ଡ୍ରିଙ୍କସ୍ ବାବଦରେ ଜାଣିଛନ୍ ଆଉ ତାର୍ମାନେ ଇ କୋଲ୍ଡ ଡ୍ରିଙ୍କସ୍କେ ଛାଡ଼ିଦେଲେନ ବି, ଆଉ ସେମାନେ ଫ୍ରୁଟ୍ ଜୁସ୍ ତାର୍ମାନେ ଯେନ୍ଟାକି ବିନା ଆଡ଼େଡ଼ ସୁଗର ବାଲା ଫ୍ରୁଟ୍ ଜୁସ୍ ପିଇବାର ଚେଷ୍ଟା କରୁଛନ୍। ଫ୍ରୁଟ୍ ଜୁସ୍ ଆପଣମାନେ ଭଲ୍ ଲିମିଟେଡ଼ କେନ୍ଥିଲାଗି ବେଲେ ସେଟା ବି ଆପଣ ଫୋକସ୍ରେ ପିଇଦେଲା ବେଲେ, ଧରିନିଅନ୍ ଗୋଟେ ସାନ୍ତରା ଖାଇଦେଲେ ଆମର ଲାଗି ବଡି ଲାଗି କିଛି ଖରାପ ନାଇଁ। ସେ 6-7ଟା ସାନ୍ତରାର ଜୁସ୍ ଯଦି ବନାବେ, ସେତି ବି ବହୁତ ତାର୍ମାନେ ନ୍ୟାଚୁରାଲ୍ ଆଡ଼େଡ଼ ସୁଗର ସେତି ବି ବହୁତ ହେଇଯିବା। ବହୁତ ସେଫ୍ ଡ୍ରିଙ୍କ ହେଲା ପାନି। ପାନି ନୂଆ ଭଲ୍ ଜିନିଷ କିଛି ନାଇନ। ଆପଣମାନେ ପାନିର ପିଇବାର ଅଭ୍ୟାସ ବହୁତ କରୁନ୍। ଦିନକ 4 ଲିଟର ମିନିମମ୍ ପାନି ଦରକାର ଆମର ବଡି ଲାଗି। ଆଉ ସେଇଟା ଆମେ ବହୁତ କମ୍ ଲୋକ ତାର୍ମାନେ ଆମର ବଡି ରିକ୍ୱାୟାର୍ଡ଼ ଯେତ୍କି ଲିଟର ପାନି ସେତେ ବହୁତ କମ୍ ପିଉଛନ୍। ଆପଣମାନେ ବି ଭାବୁନ୍ ଦିନକ କେତେ ପାନି ପିଉଛନ୍ ଯେ ଆପଣ କିଛି ନହେଲେ ବି ଗ୍ଲାସେ 2 ଗ୍ଲାସ୍ କି ଅତିଶୟ ହେଲେ ଲିଟର 2 ଲିଟର ଦିନକ ପିଇ ଦଉଛନ୍। ହେଲେ ଆମର ବଡି ଲାଗି ଦିନକ 4 ଲିଟର ରିକ୍ୱାୟାର୍ଡ଼ ଦରକାର। 4 ଲିଟର ଆପଣ ଯଦି ପାନି ପିଉଛନ୍, ଆପଣଙ୍କର ବଡି ୱେଟ୍ ବି ବହୁତ ବଢ଼ିଆ ରହିବା, ଆପଣ ସବୁବେଳେ ହାଇଡ୍ରେଟ୍ ଥିବେ ଆଉ ବହୁତ ତାର୍ମାନେ ହେଲ୍ଦି ନାଇଁ ରହନ୍। ଆଉ ବହୁତ ବଢ଼ିଆ ଆମର ତାର୍ମାନେ ବଡି ଲାଗି ପାନି ପିଇବାଟା। ଆପଣ ତ ଦେଖଲା ଇହାନି କୋଲ୍ଡ ଡ୍ରିଙ୍କସର କେତେଟା ତାର୍ମାନେ ଇନଗ୍ରିଡ଼ିଏଣ୍ଟସ୍ ଆଉ କେତେଟା ଖରାପ ପ୍ରଭାବ ରହୁଛି ଆମର ବଡ଼ିରେ। ବହୁତ ଡିପଲି ରିସର୍ଚ୍ଚ କଲା ପରେ ମୁଇଁ ଇ ଭିଡ଼ିଓଟା ବନେଇଛେ। ଆପଣଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ କହୁନ୍। ଯଦି ଭଲ ଲାଗଲା ବୋଲେ ଲାଇକ୍ କରୁନ୍, ସେୟାର କରୁନ୍, ଖାସ କରି ସେୟାର କରୁନ୍, କାହିଁକି ବୋଲେ ଯେନ୍ମାନେ ଆଡ଼ିକ୍ଟେଡ଼ ରହୁଛନ୍ କୋଲ୍ଡ ଡ୍ରିଙ୍କସ୍ ଆଉ ଯେନ୍ମାନେ ଛୁଆମାନଙ୍କୁ ତାର୍ମାନେ ପଇସା ଦେଉଛନ୍, କୋଲ୍ଡ ଡ୍ରିଙ୍କସ୍ ପିଇ ଦିଅ, କିଛି ଖରାପ ଜିନିଷ ନେଇ ସେ ବୋଲି ସେଠି ଦେଇ ଦଉଛନ୍, ହେଲେ ଏଇଟା ବହୁତ ଖରାପ ଜିନିଷ ଆମର ବଡି ଲାଗି। ସେଥିଲାଗି ବୋଲି ଇ ଭିଡ଼ିଓକେ ସେୟାର କରୁନ୍ ଆଉ ଆୱାରନେସ୍ ଫେଲୁନ୍। ଏଇ ଭିଡ଼ିଓ ଏଣ୍ଡ କର୍ମା, ଫିର୍ ମିଲମା ନେକ୍ସଟ ଭିଡ଼ିଓରେ। ଜୟ ମା ସମଲେଇ।